ମୁଁ ଆହ୍ୱାନ କରୁଛି, ବହୁ ଛାତ୍ରଛାତ୍ରୀମାନେ ବିଜୁ ଜନତା ଦଳ ସଭ୍ୟରେ ସାମିଲ ହୁଅନ୍ତୁ। ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ହେଇଛି, ତା ଭିତରେ ସମସ୍ତେ ସାମିଲ ହୁଅନ୍ତୁ। ବିଜୁ ଜନତା ଦଳ ପଦଯାତ୍ରା ଫାର୍ଷ୍ଟ ଫେଜ୍ରେ ସରିଥିଲା ଏବଂ ଏବେ ଦ୍ୱିତୀୟ ଫେଜ୍ରେ ଆରମ୍ଭ ହୋଇଛି। ଏବେ ଆପଣମାନେ ଦେଖିବେ, ଆଜି ଆମର ବିଜୁ ଜନତା ଦଳ ଶଙ୍ଖ ଭବନରେ ଛାତ୍ରମାନଙ୍କର କର୍ମଶାଳା ହେଇଛି ଏବଂ ସଭ୍ୟ ସଂଗ୍ରହ ଆରମ୍ଭ ହୋଇଛି। ଏବଂ ଡିଜିଟାଲ ୱେଜ୍ରେ କେମିତି ଲୋକମାନଙ୍କୁ ଆମେ ଯୋଡ଼ିବୁ, ଡିଜିଟାଲ ୱେରେ ସଭ୍ୟ ସଂଗ୍ରହ କରାଯିବ ଏବଂ ନବୀନ ପଟ୍ଟନାୟକ ନୀତି ଆଦର୍ଶ, ନବୀନ ପଟ୍ଟନାୟକ ଭିଜନ, ନବୀନ ପଟ୍ଟନାୟକ କ'ଣ କ'ଣ କାର୍ଯ୍ୟକ୍ରମ ଓଡ଼ିଶାକୁ ଦେଖୁଥିଲେ 24 ବର୍ଷ ହେଲା ଏବଂ କ'ଣ କ'ଣ କାମ କରିଯାଇଛନ୍ତି, ଯାହା ଇତିହାସ ମନେ ରଖିବ, ଉତ୍ତର ପିଢ଼ି ମନେ ରଖିବେ। ଓଡ଼ିଶାର ଲୋକମାନଙ୍କୁ ଯେଉଁ ସୁଖ ସ୍ୱଚ୍ଛନ୍ଦ ବିକାଶର ଧାରା ଦେଖାଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଯେଉଁ ଆପଣ ଦେଖିବେ ସ୍କୁଲ ଗୁଡ଼ିକ ରୂପାନ୍ତରିତ କାର୍ଯ୍ୟକ୍ରମ ହେଉ, ରାସ୍ତାଘାଟ ଗୁଡ଼ିକ ଓଡ଼ିଶା ଭାରତରେ ଯେକୌଣସି ବ୍ୟକ୍ତିକି ଆପଣ ପଚାରିବେ ଯେ ଓଡ଼ିଶାର ରାସ୍ତାଘାଟ ଗୁଡ଼ିକ ଏକ ନମ୍ବରରେ ଅଛି। ଏବଂ ଆପଣ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ଆପଣ ନେତାଜୀ ଟର୍ମିନାଲ, କଟକ ବାଦାମବାଡ଼ି ବସଷ୍ଟାଣ୍ଡ ହେଉ, ଆପଣ ଯେଉଁ କ୍ଷେତ୍ରରେ ଖୋଜିବେ ସେ କ୍ଷେତ୍ରର ପରିବର୍ତ୍ତନ ହେଇଛି, ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବିକଶିତ ଓଡ଼ିଶାର ଗଠନ ହେଇଛି, ଓଡ଼ିଶା ଗୋଟେ ବିକଶିତ ଆଗୁଛି। ଏବଂ ମହାପୁରୁଷମାନଙ୍କ ଯେଉଁ ଭୁବନେଶ୍ୱରରେ ମାତ୍ର 2000 ମସିହାରେ 20ଟି ଷ୍ଟାଚୁ ଥିଲା, ମହାପୁରୁଷମାନଙ୍କୁ ସମ୍ମାନ ଜଣାଇବା ପାଇଁ 2024 ସୁଦ୍ଧା 131ଟି ଷ୍ଟାଚୁ ସବୁ ଜାଗାରେ ଆମେ ସ୍ଥାପନ କରିଛୁ। ମହାପୁରୁଷମାନଙ୍କୁ ଯଥାମାନ୍ୟ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକ ସରକାର ବି ତାକୁ ବାଟ କରିଥିଲେ। ଏବଂ ଉତ୍କଳ ସମ୍ମିଳନୀ ପରେ ଗୋଟେ ଓଡ଼ିଆ ଯେଉଁ ସମ୍ମିଳନୀ କରାଯାଇଥିଲା, ବିଶ୍ୱ ଓଡ଼ିଆ ସମ୍ମିଳନୀ, ତାହା ବି ନବୀନ ପଟ୍ଟନାୟକ କରାଇଥିଲେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେତେବେଳେ ପଞ୍ଚସଖା ବିଦ୍ୟାଳୟ ସତ୍ୟବାଦୀ ବନ ବିଦ୍ୟାଳୟ ଚାଲିଥିଲା, ତାକୁ ଆହୁରି ରୁଦ୍ଧିମନ୍ତ କରାଇ ସେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଥିଲେ। ତେଣୁ ଏସବୁ କଟାଗଣା ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚାଯାଉଛି, ଲୋକଙ୍କ ପାଖକୁ ପଦଯାତ୍ରାରେ ପହଞ୍ଚାଯାଉଛି, ଡିଜିଟାଲ ମାଧ୍ୟମରେ ପହଞ୍ଚାଯାଉଛି। ଏବଂ ସଭ୍ୟ ସଂଗ୍ରହ ଅଧିକ କଲେ ଲୋକଙ୍କ ପାଖକୁ ଉତ୍ତର ପିଢ଼ି ଲୋକମାନେ ମନେ ରଖିବେ ଯେ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସୁବ୍ୟବସ୍ଥା ଢଙ୍ଗରେ ମୁଁ ଆହ୍ୱାନ କରୁଛି, ବହୁ ଛାତ୍ରଛାତ୍ରୀମାନେ ବିଜୁ ଜନତା ଦଳ ସଭ୍ୟରେ ସାମିଲ ହୁଅନ୍ତୁ। ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ହେଇଛି, ତା ଭିତରେ ସମସ୍ତେ ସାମିଲ ହୁଅନ୍ତୁ।